ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ତ ଏବେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ତ ମୁଁ ନିହାତି ଆଶା କରିବି କି ମୋ କାହ୍ନାକୁ ପୁରା ଆପଣ ସମସ୍ତେ ପୁରା ଭଲସେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ହିଁ ରୁହନ୍ତୁ। ଓହୋ, କ'ଣ କହୁଛ?
ଦି ଜଣ ଦଉଛନ୍ତି ତ।
ହେଁ। ହେଇଥିବ, ଆଉ ଜଣେ କିଏ ଆସିନଥିଲା। ମୋ ପୁଅ ଯାଇଛି ନା, ଗୋପନାଥ ଆଇଛନ୍ତି। ତ ବୋଉ ଏଠି ପଚାରିବାକୁ ବସିଥିଲେ କି ତାଙ୍କର ବିଲୁ କେତେ ଜଣ ଲୋକ ଆଇଛନ୍ତି। ତ ଏବେ ସେପଟେ ବିଲ କାମ ଚାଲିଛି ନା, ଲୋକମାନଙ୍କ ପାଇଁ ସବୁବେଳେ ଜଳଖିଆ, ରୋଷେଇ ଏମିତି ହେଇକି ଦିଆହେଉଛି। ତ ଏଇଥିରେ ମୋ ଦେହଟା ପୁରା ଖରାପ ହେଇଯାଇଛି। ତ ଧୀରେ ଧୀରେ ମୋ କାହ୍ନା ମୋ ସବୁକିଛି ଠିକ୍ କରିଦେବ। ଖାଲି ଯେ ଖାଲି ଖୁସିରେ ରହିବି ସେଇଟା ନୁହଁ, ତ ତା ଭିତରେ ସୁଖ ଦୁଃଖ ସବୁ ଲାଗିକି ହିଁ ରହିବ। ତ ଦୁଃଖ ନ ପଡ଼ିଲେ ସୁଖର ମଜା ହିଁ ଜାଣି ହୁଏନି। ତ କଥା ହେଲା ଏଇଆ। ତ ସକାଳୁ ମୁଁ ପୁରା ଏମିତି ହିଁ ଶୋଇଛି। କାଲି ରାତିରେ ଆଣିଥିଲି ତ ବାବା ମେଡ଼ିସିନ ଆଣିଥିଲି, ତ ଖାଇଛି, କମିଯାଇଥିଲା ରାତିରେ। ତ ପୁଣି ସକାଳୁ ଆଜି ମୁଣ୍ଡ ପୁରା ଭାରି ଭାରି କରିକି ଜମାରୁ ଭଲ ଲାଗୁନି। ଆସିକି ଯାହା ଯେମିତି କାମ ଥିଲା ସବୁ ମୋ ଝିଆରୀ, ମୋ ଶାଶୁ, ମୋ ଯା ମାନେ କରିଦେଇଛନ୍ତି। ମୁଁ କିଛି କରିନି, ଉଠିନି ତ ସେଜର କରିବି କ'ଣ? ତ ମୋ ଝିଅ ଡ୍ରେସ୍ ଖୋଲି ଦଉନାହାନ୍ତି, ଏତେ ପତଳା, ତା ହାଡ଼ ବି ଦେଖାଯାଉଛି। ତ ସେ ଏଇଠି ଶୋଇଛି, ପୁଅ ଲାଟ୍ରିନ୍ ଯାଇଛି। ନାଇଁ, ମୋ କଥା କହିବାକୁ ବି ଇଚ୍ଛା ହେଉନି, ଏତେ ବିରକ୍ତ ବିରକ୍ତ ଫିଲ୍ ହେଉଛି। ଘର ସାରା ସବୁ ଜିନିଷପତ୍ର ସେମିତି ହିଁ ପଡ଼ିଛି, ଯେହେତୁ ପରଦିନ ରାତିରୁ ଜ୍ୱରଟା ଆସିଲା। ଆଇଲୁ ରେ ପୁଅ, କେତେ ଜଣ ଆଇଛନ୍ତି ଲୋକ ବିଲକୁ? ଜଣେ ମାନେ କିଏ? ଓହୋ, ଏବେ ଯାଉଛି ଟିକେ ପୋଛା ପୋଛି ହେଇକି ଆସିବି ହେରି, କାହିଁକିନା ଉଷୁମ ପାଣି ପୋଛା ପୋଛି ହେଲେ ଭଲ ହୁଅନ୍ତା, କିନ୍ତୁ ଜମା ବି ଉଷୁମ ପାଣି କରିବାକୁ ଯାଇକି ଇଚ୍ଛା ହେଉନି। ତ ସେ ଥଣ୍ଡା ପାଣି ଟିକେ ଦେହକୁ ପୋଛିଦେବି, କାହିଁକି ନହେଲେ ଦେହଟା ଖାଲି ଜରୁଆ ଜରୁଆ ସ୍ମେଲ୍ ହେଉଛି, ଭଲ ଲାଗୁନି। ତ ଯଦି ପୋଛା ପୋଛି ନ ହେଉଛି ନା, ସେ 7:15 ବା 7:15 20 ହେଇସାରିଲାଣି। ଟିକେ ନିଜେ ନିଜେ ଆକ୍ଟିଭ୍ ନହେଲେ ଜ୍ୱର ସେମିତି ତୁମ ପୁରା କ୍ୟାପଚର୍ କରିକି ହିଁ ରଖିଥିବ, ସେ ଜମା ଛାଡ଼ିକି ହିଁ ଯିବନି। ତ ଏବେ ଯାଉଛି ଟିକେ ପୋଛା ପୋଛି ହେଇକି ଆସିବି। ତ ଯାହା ଯେମିତି କାମ ଅଛି, ତ ମୋ ଝିଆରୀ ବି ଅଛନ୍ତି, ମୋ ଯାଆ ବି ଅଛନ୍ତି, ମୋ ଶାଶୁ ବି ଅଛନ୍ତି। ତ ସେମାନେ କିଛି କିଛି କରିଦେଲେ ମୁଁ କିଛି ଆଂଶିକ ସାହାଯ୍ୟ କରିଦେବି। ତ ମୋ ଘର ସାରା କାମ, ଗୋଟେ ହାଉସ୍ ୱାଇଫ୍ର ଦୁଇଟା ଛୁଆ, ଗୋଟେ ସ୍ୱାମୀ, ତ ଆଉ ଘର ଅନ୍ୟ ପରିବାର ସଦସ୍ୟମାନେ ଅଛନ୍ତି, ତ ସମସ୍ତଙ୍କ କାମ ଏତେ ସହଜ ନୁହଁ। ତ ଏବେ ଯାଉଛି ଟିକେ ଦେହଟାକୁ ପୋଛା ପୋଛି ହେଇକି ଆସିବି। ତ ଏଇଠି ନା ବସିକି ମୋ ଝିଆରୀ ମୋ ହାତ ଗୁଡ଼ା ଜୋରରେ ବିନ୍ଧୁଛି ନା, ତ ବସିକି ଏଠି ହାତ ଗୁଡ଼ାକ ଘଷି ଦେଉଛନ୍ତି। ମାନେ ମୋର କଥା କହିବାକୁ ବି ପେସେନ୍ସ ନାହିଁ, ମାନେ ଏତେ ଜୋରରେ ଜ୍ୱରଟା ପୁରା ହେଇକି ଅଛି ଯେ